ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଭିଡ଼ିଓ ଷ୍ଟାର୍ଟ। ଆମ ଭିଡ଼ିଓ ଆଜି ସାଇ ବାପା କ'ଣ କରୁଛନ୍ତି ସେଇ ଇଏରେ ଦେଖେଇବାକୁ ଯାଉଛି ମୁଁ। ଆଉ ଆମର ଯେଉଁ ପରିବା ଚାଷ ହେଉଛି, ସେଗୁଡ଼ାକ ବି ମୁଁ ଆପଣମାନଙ୍କୁ ଆମ ଭିଡ଼ିଓରେ ଦେଖେଇବାକୁ ଯାଉଛି। ମୋ ପରିବା ଚାଷ, ଶାଗ ଚାଷ କରାହେଇଛି, ଆଉ ଯେଉଁ ସବୁ କ'ଣ କ'ଣ ହେଇଛି ସବୁ ଦେଖେଇବି। ଆଉ ସାଇ ବାପା କ'ଣ କରୁଛନ୍ତି ସେଇଗୁଡ଼ା ବି ଭିଡ଼ିଓରେ ମୁଁ ଦେଖେଇବାକୁ ଯାଉଛି ଆପଣଙ୍କୁ। ତା ପୂର୍ବରୁ ଟିକେ କହିବାକୁ ଚାହୁଁଛି, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବାପା ଏବେ ଆମର ପାଠ ପଢୁଛନ୍ତି।
ଲେଖିଲେ କ'ଣ? ଜଲ୍ଦି ହେଲେ।
କ'ଣ କ'ଣ ପାଠ ଲେଖିଲେଣି ସାଇ ବାପା, ଟିକେ ଦେଖିଦିଅନ୍ତୁ।
ଜଲ୍ଦି କହ, କ'ଣ ଏଟା? କ'ଣ? ଏ। ତାପରେ ବି। ସି ଭଲସେ ଲେଖ, ମୁଁ ଯେମିତି ଲେଖିଛି। ସି, ତାପରେ ଡି। ଏଇ ନିଜେ ଲେଖ, ତାପରେ ଡାକ। ଏଇ ଉପରେ।
ସାଇ ବାପା ABCD ଶିଖିଗଲେଣି ତ।
ଏଇ ଉପରେ ଉପରେ। ଏଟା ଏ। ଏପଟୁ ଡାକ ନା, ଏଇଠି ଡାକ, ଏଇଠି ଡାକ, ଏଇଠି ଭଲସେ ଡାକ। ଏ। ତାପରେ
ବି।
ତାପରେ ତାପରେ ଏଟା।
ସି। ଡି। ଏ।
ତାପରେ
ତାପରେ
ଶାଗ ଉଠାଉଛି, ଏଗୁଡ଼ା ସବୁ ବିକ୍ରି ହବ ଆଜି। ସେଗୁଡ଼ା ସବୁ ବିକ୍ରି ପାଇଁ ଉଠେଇକି ରଖାହେଇଛି। ଆଉ ଏଗୁଡ଼ା ଅଧେ ଘର ପାଇଁ କିଛି ଶାଗ ମୁଁ ବାଲ୍ଟିରେ ରଖିଦେଉଛି। ଏଗୁଡ଼ା ସବୁ ଧୋଇକି ନେଇଯିବି, ଭାଉଜ ରୋଷେଇ କରିଦେବେ। ଏଇଟା ସବୁ ଘର ପାଇଁ ଆଉ ସେଗୁଡ଼ା ବିକ୍ରି ପାଇଁ। ଏପଟେ ସବୁ ମୂଳା ଶାଗ ଲାଗିଛି। ଏଇ ମୂଳା ଶାଗ ଗୁଡ଼ାକ ବି ଅଧା ଅଧା ଉଠେଇଦେବା। ବହୁତ ଗହଳିଆ ହେଇଯାଇଛି ମୂଳା ଶାଗ। ଏବେ ଶାଗ ଧୋଇକି ଭାଉଜକୁ ନେଇକି ଦେଇଦେବା। ଏଗୁଡ଼ାକ ଜହ୍ନି ଭାଉଜ ଥିଲେ ତୋଳିକି ଦେଇଥିଲେ, ମୁଁ ରଖିଦେଇଥିଲି। ଶାଗ ଗୁଡ଼ାକ ଏବେ ଟିକେ ଧୋଇଦେବା। ଏଗୁଡ଼ା ସବୁ ଛୋଟ ଛୋଟ ଜହ୍ନି। ଏଇଟା ହଂସମାନଙ୍କର ପୋଖରୀ, ତାଙ୍କ ପାଇଁ ଏଠି ପୋଖରୀ କରାହେଇଛି, ସେମାନେ ଏଠି ଗାଧଉଛନ୍ତି। ଏଇଟା ଗୋଟେ ବାହାରକୁ ପଳେଇ ଆସିଛି, ଆଉ ଗୋଟେ ଏଠି ଏକୁଟିଆ ବୁଲୁଛି, ତାକୁ ସାଙ୍ଗ କରୁନାହାନ୍ତି ସେମାନେ। ଦି ଜଣ ପୁରା ଆରାମସେ ପହଁରୁଛନ୍ତି।